ହିଞ୍ଜିଳିକାଟୁ ପକ୍ଷରୁ ଶୂନ୍ୟ ପ୍ଲାଷ୍ଟିକ ଦୃଶ୍ୟମାନ ଦିବସ ପାଳିତ। ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ଶୂନ୍ୟ ପ୍ଲାଷ୍ଟିକ ଦୃଶ୍ୟମାନ ଦିବସ ପାଳିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ହୋଇଥିବା କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପୌର କାର୍ଯ୍ୟାଳୟଠାରେ ପୌର କର୍ମଚାରୀ, ଜନପ୍ରତିନିଧି ଓ ଜନସାଧାରଣଙ୍କୁ ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ଶପଥ ପାଠ କରାଇଥିଲେ। ପରେ ଏକ ସଚେତନତା ରାଲି ପୌର କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବିଡିଓ ସୁବ୍ରତ ଜେନା, ପୌର ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ନାୟକ, ପୌର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସ, ଦିଲ୍ଲୀପ ମିଶ୍ର, ସୁନୀଲ ନାହକ ସମେତ ଶ୍ରୀ ମୋହନ ଆଚାରୀ, ଇ କିଷାନ କୁମାର ପାତ୍ର, ସନ୍ଧ୍ୟାରାଣୀ ପଟ୍ଟନାୟକ, ମାନସ ରଞ୍ଜନ ଦିଗାଲ, ନଗର ବିଜେଡି ସଭାପତି ଭୀମସେନ ବେହେରା, ପୂର୍ବତନ ନଗରପାଳ ଶିବରାମ ରାଉତ, ଆସ୍କା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ନୀଳମଣି ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପୋଲାଇ, ପ୍ୟାରୀମୋହନ ପାଢ଼ୀ, କିରଣ ପଟ୍ଟନାୟକ, ସନ୍ତୋଷ କୁମାର ମହାରଣା, ଛାତ୍ର ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ କେଶବ ମହାରଣା, ଛାତ୍ର ବିଜେଡି ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛସାଥୀ, ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏଠି ମାନେ ସବୁ ଟାଇପ୍ର ସାନିଟେସନକୁ ନେଇକି ଯେତେ ଆମେ ପଦକ୍ଷେପ ଆରମ୍ଭ କରିଛୁ, ସେ ପୁରା ଫୁଲ୍ ଫ୍ଲେଜରେ ଏଇଠି ଇମ୍ପ୍ଲିମେଣ୍ଟ ହେଉଛି। ସେଥିପାଇଁ ଏ ଟିମ୍ ହିଞ୍ଜିଳିକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିଠୁ ଆମେ ପୁରା ଗଞ୍ଜାମରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ପ୍ଲାଷ୍ଟିକକୁ ମନା, ଗଞ୍ଜାମକୁ କେମିତି ପ୍ଲାଷ୍ଟିକ ଫ୍ରି କରାଯିବ। ଆପଣ ଜାଣିଛନ୍ତି, ପ୍ଲାଷ୍ଟିକ ଏଭଳିଆ ଜିନିଷ ଅଛି କି ଯାହାକୁ ମାଟି ନେକ୍ସଟ 1000 ବର୍ଷ ମଧ୍ୟ ଖାଇବେ ନାହିଁ। ତାକୁ ଗୋଟେ ଇଲାଜ ଅଛି, ତାକୁ କଲେକ୍ଟ କରି
ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।